ପରିଚୟଟା ଆପଣଙ୍କର?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସଂଜିପ ଜେନା, ସଂଜିପ ଭାଇ, ଆପଣଙ୍କର ପ୍ରିୟ ଖଳନାୟକ। ପ୍ରଥମେ ଅଗଣିତ ଯାତ୍ରା ଦର୍ଶକ ଭଗବାନଙ୍କୁ ମୋର କୋଟି ପ୍ରଣାମ ଏବଂ ଆପଣଙ୍କ ସତର୍କ ନ୍ୟୁଜ୍ ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା, ଆପଣ କ'ଣ ରୋଲରେ ନିଅନ୍ତି ଆପଣ?
ମୁଁ ହେଉଛି ଖଳନାୟକ ସଂଜିପ ଜେନା। ଗୁଣାଧିକା ଦର୍ଶକ ଭଗବାନ ମୋତେ ନିଶ୍ଚିତ ଜାଣିଛନ୍ତି, 22 ବର୍ଷ ହେଇଗଲାଣି। ବର୍ତ୍ତମାନ ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ।
ଆଚ୍ଛା, ଯୋଉ ଆଗରୁ ଯେଉଁ ଯାତ୍ରା ଥିଲା, ଲୋକ ବହୁତ ଆସୁଥିଲେ, ଦର୍ଶକ ଦେଖୁଥିଲେ, ମନ ଭରା ଦେଖୁଥିଲେ। ଏବେ କ'ଣ ଦର୍ଶକ ମନରେ ଆସିଛି, କାହିଁକି ଏତେ ମନ ଊଣା ହେଉଛି?
ମନ ଊଣା କ'ଣ ହେଉଛି? ନାଟ ତ ଦେଖୁଛନ୍ତି। ମନ ଊଣା ହେଉଛି କ'ଣ ଯେ କି ଗୋଟେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ସେଇ ହିସାବରେ ସବୁ ତ ଚାଲିଛି। ପାନ ଦୋକାନ ପାଖରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଗୋଟିଏ କଥା ଚାଲିଛି, ସେଇ ହିସାବରେ ଚର୍ଚ୍ଚା। ନହେଲେ ଦେଖୁନାହାନ୍ତି ଏଠି ଦର୍ଶକ, ସେଠି ଦର୍ଶକ, ଦର୍ଶକ ଦେବତା ଆମର ଆସୁଛନ୍ତି, ନହେଲେ ଆମ ପେଟ ପୁରନ୍ତାନି।
ଚାହା ଖଟିରେ, ପାନ ଦୋକାନରେ ଏଇ ଚର୍ଚ୍ଚା?
100%।
କାହିଁକି ଏ ବିବାଦ ଲାଗି ରହୁଛି?
ସେମିତି କହିବନି ଆଜ୍ଞା, ଘର କଳି ତ ନିଶ୍ଚିତ ଭାବେ ସମାଧାନ ହେବ। ଆଉ କାହାର ଭୁଲ ତ ଆମେ କହିପାରିବାନି, ଭୁଲ ଠିକ୍ ସବୁ ସେଇ ସମୟ ଆସିଲେ ଜଣାପଡ଼ିଯିବ। ସବୁ ସମୟକୁ ଅପେକ୍ଷା ସବୁ କିଛି।
ଆଉ ଗୋଟେ କଥା, ମାଲିକମାନେ କହୁଛନ୍ତି ଆମ ପାଇଁ ସେ କଳାକାର, କଳାକାର କହୁଛନ୍ତି ଆମେ ନଥିଲେ ସେ କେମିତି ମାଲିକ?
ନାଇଁ, ଓତପ୍ରୋତ ଭାବରେ ଆଜ୍ଞା ଜଡ଼ିତ, କେହି କାହାକୁ ଛାଡ଼ି ରହିପାରିବେନି। ଯେମିତି ଆଜ୍ଞା ଗୋଟେ ପାଣି ଭିତରେ ମାଛ ରହିବେ, ପାଣିକି ଛାଡ଼ି କ'ଣ ମାଛ ରହିପାରିବ କି? ଆଉ ଖାଲି ମାଛ କହିବ? ଏଇ ଜିନିଷଟା ହେଉଛି ଓତପ୍ରୋତ ଜଡ଼ିତ ଆଜ୍ଞା। ରଜା ରହିଲେ ପ୍ରଜା ରହିବେ, ପ୍ରଜା ରହିଲେ ରଜା ରହିବେ। ପ୍ରଜା ନଥିଲେ ରଜାର ମୂଲ୍ୟ କ'ଣ? ରଜା ନଥିଲେ ପ୍ରଜାମାନେ କେମିତି ଶାସନରେ ରହିବେ? ସବୁ ଆଜ୍ଞା ଓତପ୍ରୋତ ଜଡ଼ିତ।
ଏଠି ବାଦ ପଡ଼ୁଛନ୍ତି କମିଟି। କମିଟି ଯଦି ନ ରହିବ, ଦର୍ଶକ ଦେଖିବେ କେମିତି? ବାଦ ପଡ଼ୁଛନ୍ତି କମିଟି। କମିଟି ନଥିଲେ ଦର୍ଶକ ଦେଖିବେ କେମିତି?
ନାଇଁ, କମିଟି ପାଇଁ ପ୍ରଥମେ କହିଲି ଦର୍ଶକ ଦେବତା। ଦର୍ଶକ ଦେବତା କମିଟି ମାନଙ୍କୁ ନେଇକି ଦର୍ଶକ ଦେବତା ନା, ଦର୍ଶକ ଦେବତା କୁଆଡ଼େ ଆସିଲେ? ସେ କମିଟି ବନ୍ଧୁ ମାନେ ହିଁ ଆମ ଦର୍ଶକ ଦେବତା, ସେଇମାନଙ୍କ ପାଇଁ ତ ସବୁ ଚାଲିଛି ନା।
ଆଉ ବିବାଦର ଅନ୍ତ କେବେ?
ସେମିତି ଆଜ୍ଞା କହିପାରିବାନି ଆଜ୍ଞା, ଅନ୍ତ କଥା କହିବନି। ଅନ୍ତ ଚାହିଁଥିଲେ ସରିସାରନ୍ତାନି ଆଜ୍ଞା, ନଚେତ୍ କଥାଟା ଚାଲି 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 ଚାଲିଛି। ବର୍ତ୍ତମାନ ତ ସ୍ଥଗିତ ଅଛି, ଆପଣମାନେ ଜାଣିଛନ୍ତି, ସବୁ ନ୍ୟୁଟ୍ରାଲ୍ ଅଛନ୍ତି। ଦେଖାଯାଉ କ'ଣ ହେଉଛି, ନିଶ୍ଚିତ ଭାବେ ସମାଧାନ ହେଇଯିବ।
ଆଚ୍ଛା, ଆପଣ ଖଳନାୟକ କେତେ ମାଣିଆ ଗୋଟେ ଦୁଇଟା କୁହନ୍ତୁ।
ହଁ, ମୁଁ ତ ଆପଣ ଏଇ ଯେଉଁ ନାଟକ ଆଜି ନାଟକ ଚାଲିଛି ଆଜ୍ଞା ଆପଣଙ୍କର ସ୍ୱର୍ଗରୁ ଆସି ସତୀ ସାବିତ୍ରୀ, ସନ୍ତୋଷ ସାର୍ଙ୍କ ନାଟକରେ ଭଗବାନ ପଣ୍ଡାଙ୍କ ନିର୍ଦ୍ଦେଶିତ ନାଟକ। ଆଜି ହେଉଛି ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି ପକେଟ୍ କାଟିଛି, 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି, 18 ବର୍ଷରେ ମୁଁ ଡବଲ ମର୍ଡ଼ର କରିଛି, ଆଉ 21ରେ ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟିଲମ୍ୟାନ୍। ନା ପୋଲିସ ପାଖରେ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ, ମୁଁ ଚୁଲବୁଲ ବସ୍ତିଆ।
ଯାତ୍ରା ଯେହେତୁ କେତେ?
22 ବର୍ଷ ହେଇଗଲା। ଗ୍ରାଜୁଏସନ୍ ପରେ ମୁଁ ଯାତ୍ରା ଜଗତ, ମେଟ୍ରିକ୍ ପରେ ଆର୍ମି, ଆର୍ମିରୁ ଆପଣଙ୍କର ମୁଁ ତ ଆନ୍ଦର ଇଚ୍ଛା ଥିଲା ଆର୍ମି, ଘରର ବି ଇଚ୍ଛା ଥିଲା ଆର୍ମି। ଆଉ ତ ମୁଁ ଟ୍ରେନିଂରୁ ଆପଣଙ୍କର ରିଟିନ୍ରୁ କଟିଲି। ଏମିତି ଚାଲି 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 ଭଗବାନ ଆସିକି ତ ଏଠିକି ଆସି 22 ବର୍ଷ ହେଇଗଲାଣି ଯାତ୍ରା କଳାକାର। ଆଉ ଏଇ ଯାତ୍ରା ବେଉସା ଫେଉସା ନିଶା ସବୁ ଚାଲିଛି ଏଇଟା ଆଜ୍ଞା।
ଆଉ ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ଆମେ ତ ମଞ୍ଚ ମାଧ୍ୟମରେ ଦେଉଛୁ, ଭଲ ଦେଉଛୁ, ଖରାପ ଦେଉଛୁ, ସବୁ ମଞ୍ଚ ମାଧ୍ୟମରେ ଦେଉଛୁ। ତେଣୁ ମଞ୍ଚକୁ ଆସନ୍ତୁ, ଭଲଟାକୁ ଗ୍ରହଣ କରନ୍ତୁ, ଖରାପଟାକୁ ବର୍ଜନ କରନ୍ତୁ। ଆମେ ଆଉ କ'ଣ ଦେବୁ ଦର୍ଶକ ଦେବତାକୁ? ଆମେ କିଛି କହିପାରିବୁନି। ଯାହା ସେମାନେ ଦେବେ ତାଙ୍କ ପାଇଁ ଆମେ କିଛି ନୁହେଁ ଆଜ୍ଞା, ଆମେ ତ ନିମିତ୍ତ ମାତ୍ର। କ'ଣ କରୁଛୁ?
ନାଇଁ, ଆପଣ ଯେଉଁ ଇଏଟା ନେଉଛନ୍ତି, ଭିଲେନ୍ ରୋଲଟି ନେଉଛନ୍ତି, ମାନେ ସେ ଲୋକ ଭାବୁଥିବେ ଲୋକଟା ଏଇ ଟାଇପ୍ର ହେଇଥିବ, ଆପଣ ସତରେ ସେଇ ଟାଇପ୍ର?
ନାଇଁ, ଆମ କ୍ୟାରେକ୍ଟର ଭିତରେ ଆଜ୍ଞା। କ୍ୟାରେକ୍ଟର ଭିତରେ ପଶିଗଲା ପରେ ମୁଁ ତ ଚୁଲବୁଲ ବସ୍ତିଆ। ମଞ୍ଚ ମୋତେ ଦେଇଛି। ମଞ୍ଚ ମାନେ ସେଇଟା ହେଉଛି କ୍ଷେତ୍ର। ସେଇଠି ଆମ ଘର କରୁଛୁ, ସେଇଠି ଦ୍ୱାର କରୁଛୁ, ସେଇଟା ରାସ୍ତା କରୁଛୁ, ସେଇଠି ମର୍ଡ଼ର କରୁଛୁ, ସେଇଠି ସବୁ ସେଇଠି ହେଉଛି ଆଜ୍ଞା। ସେଇଠି ସବୁମାନଙ୍କୁ ଦେଖାଯାଉଛି। ସେ ସମୟ ଭିତରେ ଆମେ ସେଇଆ। ଆଉ ତଳକୁ ଆସିଗଲା ପରେ ଆମେ ତ ସଂଜିପ ଭାଇ, ସଂଜିପ ଭାଇ ଆଉ।